ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ ମାତା ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ, ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପଦ ନଥାଇ, ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଧାରୁ, ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ, ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପନା ପାର୍ବତୀ। ଭ୍ରମଣ ଯେ କରୁ ମାଗୋ ଅଧନିଶା ରାତ୍ରି, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ସେମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର, ପଏରେ ଅଳତା ଭାଲେ ସିନ୍ଦୁରର ଜିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ, ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ସଖା ସହୋଦର ନାହିଁ ଉଦ୍ଧାର ମଙ୍ଗଳା, ହିମଗିରି ବାସିନୀ ଗୋ ହେମବନ୍ତ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା, ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି, ଲହ ଲହ ଜିଭା ମା ସିନ୍ଦୁର ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟାରାମ ଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମାଗୋ ନାମ ହେଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ କର୍ମରେ ତତେ କରନ୍ତି ଯେ ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା, ଡମ୍ବରୁ ମାଜା ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପେ ମାଗୋ ଅଟୁ ଗୋସାମଣି, ଲହ ଲହ ଜିଭା ମାଗୋ ଘୋର ଦନ୍ତ ପାଟି, ନମ ଆଦି ମାତା ତୁହି ବିଜେ ସିଂହ ପିଠି, କାତି ଯେ କପର ମାଗୋ ସୋହେ ବାମକର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର, ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ, ତ୍ରେତୟା ଯୁଗରେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାଗୋ କଲୁ ପୂର୍ଣ୍ଣ କାମ, ତୁମରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ର କଲି ତତେ, ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା, ତୁମରି ଚରଣେ ମୋର ରହୁ ମନ ସ୍ଥିର। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ତୋ ମୁହଁ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା, ସତ୍ୟ ଯୁଗେ ତୋର ସତ୍ୟାବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମୋହଣୀ ହୋଇ କହଇ ଗୋଲୋକ ଦାସ। ଧୂପಂ ସମର୍ପୟାମି।
ମା, ଦୟା କର ମା ସନ୍ତୋଷୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟ ଲାଇଫ୍ ଷ୍ଟାଇଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ତ ସକାଳୁ ଆପଣମାନେ ଦେଖିପାରିଥିବେ, ମାନେ ପୁରା କାମ ପୁରା ପେଣ୍ଡିଂ ଥିଲା। ତ ଠାକୁର ପୂଜାପୂଜି କରିଦେଇଥିଲି ଆଉ ଆଗ ବ୍ରେକଫାଷ୍ଟ ବନେଇ ଦେଇଥିଲି, କାରଣ ବାବା ଆଜି ହେଲା ଆକ୍ଚୁଆଲି 2-3 ଦିନ ଛୁଟିରେ ଥିଲେ, ତ ଆଜି ଜଏନ୍ କରିଛନ୍ତି। ଆଉ କ'ଣ ବ୍ରେକଫାଷ୍ଟରେ ବନେଇଥିଲି ଆଜି? ସୁଜି ଚକୁଳି ଟିକେ ବନେଇ ଦେଇଥିଲି ଫଟାଫଟ। ଆଉ କ'ଣ ବନେଇ ଭାବିକି ସେଇଆ ହିଁ ବନେଇ ଦେଇଥିଲି। ତ ସିଏ ଖାଇ ଦେଇଥିଲେ। ତାପରେ ଯାଇକି ମୁଁ ପୂଜାପୂଜି କରିନେଇଥିଲି। ଆଉ ସକାଳେ ଗାଧେଇଲା ବେଳେ ଅଳ୍ପ କିଛି ମାନେ ହାତରେ କାଚି ଦେଇଥିଲି, ତାକୁ ସବୁ ଶୁଖେଇ ଦେଇଥିଲି, ଶୁଖେଇକି ଆସିଛି। ଏବେ ହେଲା ସବୁ ମାନେ ଲୁଗାପଟା ସବୁ ଏଇନା ପଡ଼ିଛି ମେସିନ୍ରେ, ତ ସିଏ ସଫା ହେଉଛି। ଆଉ ମୋର କାମ ଚାଲିଛି। ଆଜି ବେଡ଼ସିଟ୍ ହେରିକା ସବୁ ଚେଞ୍ଜ ହେଇଛି। ତ ଯାଉଛି ଏବେ ରୁମ୍ ବି ସଫା କରିନି, ପୁରା କ୍ଲିନ୍ କରିବାର ଅଛି, ତାକୁ ସବୁ କ୍ଲିନ୍ କରିବି। ଆଉ ଇଭିନିଂରେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ତ ଆଉ ବହୁତ ସାରା ଲୋକଙ୍କ ସହିତ ଦେଖା ହେବାର ଅଛି। ଏମିତିଆ କଥା। ଆଜି ବେଶୀ କିଛି ରୋଷେଇ ନାହିଁ, ସଣ୍ଡେ, କିନ୍ତୁ ମୁଁ ମନା କରୁଛି ମାନେ କିଛି ନନଭେଜ୍ ଆଣ ନାହିଁ, ଯେହେତୁ କାଲିକି ହେଲା ଅଛି ଆମର ପଙ୍କ ଉଜଳା ଏକାଦଶୀ। ନନଭେଜ୍ ପୁଣି ବଳିଲେ ଅସୁବିଧା, କାରଣ ଇଭିନିଂରେ ତ ଆମେ ଯିବୁ ହେରି ସିଆଡ଼େ, ଆଉ ବାବା ତ ନନଭେଜ୍ ଖାଉନାହାନ୍ତି ବିଲକୁଲ। ତ ସେଇଥିପାଇଁ ଯେଉଁ ଚିଙ୍ଗୁଡ଼ି ମାଛ ଯେଉଁ ଅଛି, ହଁ, ମୁଁ ସେଇଟା କହିବି ନାହିଁ।
ଶୁଖୁଆ।
ତ ସେଇଟା ଅଛି, ତାକୁ ଆଜି ଭାବିଛି ଟିକେ ପରିବା ପକେଇକି ସବୁ ଛିଞ୍ଚଡ଼ା ନୁହେଁ କି ଯେଉଁ ଘାଣ୍ଟ ନୁହଁ, ସେଇ ଟାଇପ୍ର ବନେଇବି। ଆଉ
ଶୁଖୁଆ ଘାଣ୍ଟ।
ଆଉ ଟିକେ ଭଜା ରଖିଦେଲେ ମୋ ପୁଅ ଖାଇବ। ଖାଇବ ଟିକେ, ପୁଅର ଫେଭରେଟ୍।
କାଇଁ ଜାଣୁଛ ଯେ?
ତ ଏମିତିଆ କଥା। ତ ଚାଲନ୍ତୁ, ଏବେ ଯାଉଛି ରୁମ୍ଟା ଟିକେ କ୍ଲିନ୍ କରିଦେବି ଆଉ ବେଡ଼ସିଟ୍ ଟିକେ ଚେଞ୍ଜ କରିଦେବି, ଆଉ ଲୁଗାପଟା ନେଇକି ପୁଣି ଉପରେ ଶୁଖେଇବାର ଅଛି। ଆଉ ରୋଷେଇବାସ ଆଜି କିଛି ବେଶୀ କିଛି ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆଗ ରୁମ୍ରୁ ଷ୍ଟାର୍ଟ କରିବା ସବୁ ସଫାସଫି। ଚାଲନ୍ତୁ।
ତାପରେ ମୁଁ ଏଠି ରୁମ୍ କ୍ଲିନ୍ କରିନେଉଛି ଆଉ ମୋ ପୁଅ ମୋତେ ଟିକେ ହେଲ୍ପ କରିନେଉଛି, କ'ଣ କରିବ ଆଉ, ଯେହେତୁ ଆଜି ତା'ର ସ୍କୁଲ ନାହିଁ, ଏକ୍ଜାମ୍ ନାହିଁ, ଅଛି ଯାଇକି ଦିନକ ପରେ ପୁଣି, ତ ସିଏ ସେଥିପାଇଁ ମୋତେ ହେଲ୍ପ କରିନେଉଛି। ଆଉ ମୁଁ କ'ଣ କରିବି? ଏବେ ଏଇ ରୁମ୍ କ୍ଲିନ୍ କଲା ଭିତରେ ମୁଁ ଟିକେ ଚା ବି ପିଇ ନେଇଥିଲି, କାରଣ ଆଉ ଅଲଗା ସମୟ ବି ହେବନି, କାରଣ ଆଜି ବହୁତ ସାରା କାମ, ଇଆଡ଼େ ସମୟ ବହୁତ କମ୍, ସେଥିପାଇଁ ସେଇ ଅନୁସାରେ ବେଗାବେଗି କାମ ସବୁ ଛିଡ଼େଇବାର ଅଛି। ତ ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ହେଲା ସବୁ ରୁମ୍ କ୍ଲିନ୍ ହେଲା ପରେ ଯାଇଥିଲି ଲୁଗାପଟା ତୋଳି ଦେଇଥିଲି, ଆଉ ଯାହା ସଫା ହେଇଥିଲା ମେସିନ୍ରେ ପଡ଼ିଥିଲା ସେଗୁଡ଼ା ସବୁ ଶୁଖେଇବା ପାଇଁ ପଳେଇଥିଲା। ଆଉ ଖରା ବହୁତ ଜୋରେ ହେଲାଣି ଏଥରକ, ମାନେ ଏମିତି ଖରା ଫେବୃଆରୀ ମାସରୁ ହିଁ ଷ୍ଟାର୍ଟ ହେଇଯାଇଛି ଖରା ପୁରା। ତ ଏମିତିକା କଥା। ତ ଆପଣମାନେ ନିହାତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ଆଜି ଦିନଟା ପୁରା ସ୍ପେଣ୍ଡ ହେଇଗଲା। ଆଉ ସଣ୍ଡେ ପୁରା ଏତେ କାମ ପେଣ୍ଡିଂ ରହୁଛି, ମୁଁ ଭାବୁଛି ସଣ୍ଡେଟା ଟିକେ ରିଲାକ୍ସ ମିଳିବ, କିନ୍ତୁ ସଣ୍ଡେରେ ହିଁ ସବୁତିକ କାମ ରହୁଛି, ସଫାସଫିଠୁ ଆରମ୍ଭ କରି ସବୁ କିଛି। ତ ଫାଇନାଲି ଲୁଗାପଟା ପୁରା ଶୁଖେଇ ଦେଇଛି, କିନ୍ତୁ ମେଘ ଦେଖନ୍ତୁ ସିଆଡ଼ୁ ଆସିଲାଣି। ହଉ, ଭଗବାନ କରନ୍ତୁ ମେଘ ନ ହଉ, ନହେଲେ ମୋର ଏତେ ପରିଶ୍ରମ ବୃଥା ହେଇଯିବ। ତାପରେ ଏଠି ବସିକି ମୁଁ ପରିବାପତ୍ର କାଟି ନେଉଛି। ମୁଁ ସବୁବେଳେ ପରିବା କାଟିଲା ବେଳେ ଏକାଠି ସବୁ ଯାହା ଯାହା ଆଇଟମ୍ ବନେଇବାର ଅଛି ଏକାଠି କାଟିନିଏ, ତାପରେ ଯାଇକି ରୋଷେଇବାସ କରେ। ଇଭିନ୍ କି ମସଲା ମସଲି ବି ସବୁ ଯୋଗାଡ଼ି ଦିଏ, ତାପରେ ରୋଷେଇ କରେ। ସେମିତି କଲେ ମୋର ରୋଷେଇ ଶୀଘ୍ର ସରିଯାଏ ଆଉ ଜଣା ହିଁ ପଡ଼େନି, ଆଉ ବହୁତ ଟାଇମ୍ରେ ମାନେ ପୁରା ବନିଯାଏ। ଏଠି ସବୁ କଟାକଟି କରିକି ମୁଁ ଏମିତି ହିଁ ରଖିନିଏ, ତ ମାଇଣ୍ଡ ସେଟ୍ କରିନିଏ କ'ଣ ପରେ କ'ଣ କରିବି, ସେ ଅନୁସାରେ କରିନିଏ। ଆଉ ତ ଏମିତିକା କଥା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଏଠି ମୋର ରୋଷେଇ ପାଖାପାଖି ସରିଯାଇଥିଲା। ତ ଚାଲନ୍ତୁ, ସେ ଭିତରେ ମୋର ଲୁଗାପଟା ବି ଶୁଖି ଯାଇଥିବ, ଯେହେତୁ ଏତେ ସାରା ଖରା ହେଉଛି, ଆଉ କ'ଣ କରିବା। ତ ମୁଁ ସେସବୁ ତୋଳାତୋଳି କରିକି ନେଇ ଆସେ। ସିଏ ପୁରା ଗୋଟେ ଟବ୍ରେ ଫୁଲ୍ ହେଇଯାଇଛି। ସକାଳେ ବାଲ୍ଟି ହେବ ସଫା କରିଥିଲେ, ତାକୁ ବି ଚଉତିବାର ଅଛି। ତ ଏବେ ତ କେହି ଖାଇବାକୁ ଆସିନଥିଲେ, ମୁଁ ଭାବିଲି ସମୟଟାକୁ କାହିଁ ୱେଷ୍ଟ କରିବି, ଏବେ ସବୁ ଚଉତା ଚଉତି କରିନେବି, କାରଣ ଇଭିନିଂରେ ମୋତେ ସମୟ ହେବନି। ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଆଉ ୟାର ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କୁଆଡ଼େ ଗଲୁ, କ'ଣ କଲୁ। ତ ଏଇଥିରେ ସେୟାର କଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଯେଉଁଟା ଆପଣମାନଙ୍କୁ ଦେଖିବାକୁ ହିଁ ଭଲ ଲାଗିବନି। ତ ଏଠି ସେ ଭିତରେ ବାବା ପଳେଇ ଆସିଥିଲେ। ତ ତାଙ୍କୁ ସିମ୍ପଲ୍ ଖାଇବା, ଭାତ, ଡାଲି, ଫୁଲକୋବି କଷା ଆଉ ଟିକେ ମୂଳା ଭାଜି ଦେଇଥିଲି, ରୁଟି ବି କରିନେଇଥିଲି। ତ ସିଏ ଖାଇ ନେଇଥିଲେ। ତାପରେ ଇଏ ବି ପଳେଇ ଆସିଥିଲେ, ପୁଅକୁ ଖାଇବାକୁ ଦେଇଥିଲି ଆଉ ୟାଙ୍କ ପାଇଁ ବି ଖାଇବା ବାଢ଼ି ଦେଇଥିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ପାର୍ଟ ଜଲ୍ଦି ଜଲ୍ଦି ଆସୁଛି, ଆପଣମାନେ ନିହାତି ୱେଟ୍ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।